ଶାନ୍ତି, ଓମ୍ ଶାନ୍ତି। ଆମେ ଟିକେ ଦେଖିବା, ବାବା ଯେଉଁ ଆମେ ବିକେମାନଙ୍କୁ ଯେଉଁ ଚାରିଟା ସବଜେକ୍ଟ ଦେଇଛନ୍ତି ପଢ଼ିବା ପାଇଁ, ଜ୍ଞାନ, ଯୋଗ, ଧାରଣା, ସେବା। ସେଥି ଭିତରୁ ବାବା କହିଛନ୍ତି ଜ୍ଞାନ ଆଉ ସେବା ଏ ଦୁଇଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି। ତା ଅର୍ଥ ନୁହେଁ ଯେ ଯୋଗକୁ ନ୍ୟୁନ କରିଦେଇଛନ୍ତି, ତା ନୁହଁ। କିନ୍ତୁ ଜ୍ଞାନ ଆଧାରରେ ଆମେ ଯଦି ଅନୁଭବ ଆଣିବା, ତାହେଲେ ଆଉ ଯୋଗଟା ଆମର ଶକ୍ତି ମିଳିଲେ ଆମେ ଧାରଣା ହେବ, ଧାରଣା ହେଲେ ହିଁ ସେବା ହେବ। ଆମେ ଜାଣିଛୁ ଯେ ବାବାଙ୍କୁ ଆମେ ଯଦି ସତ୍ୟର ସନ୍ଧାନରେ ଥିଲୁ, ଆମେ ଚାରିଟା ସବଜେକ୍ଟକୁ ଖୁବ୍ ସହଜରେ ତିନି ତିନିଟା ବାକ୍ୟରେ କୁହାଯାଇପାରିବ। ଆମେ ଜ୍ଞାନକୁ ଯଦି ନେବା ଗୋଟିଏ ବାକ୍ୟରେ, ଆମେ ଭଗବାନଙ୍କୁ ସତ୍ୟର ସନ୍ଧାନରେ ଥିଲେ, ଭଗବାନ ହେଉଛନ୍ତି ସତ୍ୟ, ଆତ୍ମା ସତ୍ୟ, ଡ୍ରାମା ସତ୍ୟ, ଆଉ ପ୍ରକୃତି ବି ସତ୍ୟ। ତେଣୁ ସତ୍ୟର ସନ୍ଧାନରେ ଥିଲେ ଆମେ 2500 ବର୍ଷ ଧରି ଭକ୍ତି କରୁଥିଲେ। କିନ୍ତୁ ଆମେ ଯେତେବେଳେ ଇଏ ଜ୍ଞାନକୁ ଆସିଲେ, ସେତେବେଳେ ଆମେ ବାବାକୁ ପାଇଗଲେ, ଯେଉଁ ପାନା ଥା ଓ ପାଲିଆ। ଆମେ ଦେଖିବା ଜ୍ଞାନଟାକୁ ବାବା କାହିଁକି ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆମେ ଜ୍ଞାନଟାକୁ ଜାଣି ସାରିଲା ପରେ ତାକୁ ସ୍ୱରୂପରେ ବନେଇବା। ସ୍ୱରୂପରେ ବନେଇକି ଯଦି ଜ୍ଞାନକୁ ଆମେ ଶୁଣେଇବା, ତାହେଲେ ତୀର ଲାଗିବ। ଆମେ କେଉଁଠି ବାବା ମୁରଲୀରେ କହିଛନ୍ତି ଦିମାଗ ଆଉ ଦିଲ ବିଷୟରେ। ଦିମାଗରେ ଆମେ ତ ଭକ୍ତି ମାର୍ଗରେ ବହୁତ 2500 ବର୍ଷ ବହୁତ ଶୁଣି ଶୁଣି ସମସ୍ତେ ବିରକ୍ତ ହେଇଗଲେଣି। ତେଣୁ ଏବେ ଆମେ ଯେଉଁ ସେବାଟା ହେବ, ପ୍ରାକ୍ଟିକାଲି ପ୍ରୁଫ୍ ଦରକାର। ଯାହା ଆମେ କହୁଛୁ ତାର ପ୍ରାକ୍ଟିକାଲି ପ୍ରୁଫ୍ କେତେବେଳେ ହେବ? ଯେତେବେଳେ ଆମେ ସ୍ୱରୂପରେ ବନେଇକି ଜ୍ଞାନଟାକୁ ଦିମାଗରୁ ଯଦି ଆମେ କହିବା, ତାହେଲେ ସେଟା ଦିମାଗର ଜିନିଷଟା ଦିମାଗକୁ ଟଚ୍ କରିବ, କିନ୍ତୁ ସରି ଦିମାଗକୁ ଟଚ୍ କରିବ, ସେଟା ଅଳ୍ପ ଦିନରେ ଭୁଲିଯିବାକୁ ପଡ଼ିବ। କିନ୍ତୁ ଦିଲରେ ଯେଉଁଟାକୁ ଆମର ଅନୁଭବ କରିଥିବା ତାକୁ ଯଦି କହିବା, ସେଟା ଦିଲକୁ ଟଚ୍ କରିବ ଏବଂ ସେଟା ଭୁଲିବାର ନାହିଁ। ସେଇ ସେବାଟା ବାବା କହୁଛନ୍ତି। ତେଣୁ ଏ ସେବା କରିବାକୁ ହେଲେ ଆମକୁ ପ୍ରଥମ କଥା ଆମ ଜ୍ଞାନଟାକୁ ଧାରଣ କରିବାକୁ ହେବ। ଧାରଣ କରିବାକୁ ହେଲେ ଶକ୍ତିଟା ଆମ ଭିତରେ ଆସିବା ଦରକାର, କାହିଁକିନା ଆତ୍ମାର ଶକ୍ତି ନାହିଁ। କାହିଁକିନା 84 ଜନ୍ମ ନେଇସାରିଲା ପରେ ଆତ୍ମାର ଶକ୍ତି ନାହିଁ। ତେଣୁ ଶକ୍ତିକୁ ଧାରଣ କରିବାକୁ ହେଲେ ଯୋଗ ଆବଶ୍ୟକ। ତେଣୁ ଆମେ ଯେଉଁଟା କହୁଛେ ଯେ ସତ୍ୟକୁ ଜାଣିବାକୁ ହେଲେ ସେ ଗୋଟିଏ ଶବ୍ଦରେ କୁହାଯିବ ଅଣ୍ଡରଷ୍ଟାଣ୍ଡିଂ ଦି ଟ୍ରୁଥ୍। ସତ୍ୟ କ'ଣ ଆମେ ଜାଣିଲୁ, ଏଇଟା ହେଲା ଜ୍ଞାନ। ତାପରେ ଆମେ ଯୋଗକୁ ଯିବା ଯେ ରିଏଲାଇଜିଂ ଦି ଟ୍ରୁଥ୍। ଆମେ ଯଦି ଜ୍ଞାନକୁ ଅନୁଭବ କରିବା ଯିବା ଆଉ ଭଗବାନଙ୍କୁ ଅନୁଭବ କରିବା ଯିବା, ସେଟା ହେଲା ଯୋଗ। ଅଣ୍ଡରଷ୍ଟାଣ୍ଡିଂ ଟୁ ଟ୍ରୁଥ୍, ସତ୍ୟକୁ ଜାଣିବା, ଏଇଟା ହେଲା ଜ୍ଞାନ। କିନ୍ତୁ ରିଏଲାଇଜିଂ ଦି ଟ୍ରୁଥ୍, ଭଗବାନଙ୍କୁ ଅନୁଭବ କରିବା, ଏଇଟା ହେଉଛି ଯୋଗ। ଆଉ ବିକମିଂ ଦି ଟ୍ରୁଥ୍, ଅର୍ଥାତ୍ ଧାରଣା ଯେତେବେଳେ ହେବ, ଆମେ ବାବାର ଜ୍ଞାନକୁ ପ୍ରାକ୍ଟିକାଲ ସ୍ୱରୂପରେ ନେବା, ସେଇଟା ହେଲା ଧାରଣା। ଇଏ ତିନିଟା ସବଜେକ୍ଟକୁ ଆମେ ତିନିଟା ବାକ୍ୟରେ ମଧ୍ୟ କୁହାଯାଇପାରେ। ଯେଠି ଜ୍ଞାନ କଥା କହିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଜ୍ଞାନଟାକୁ ଯେତେ ଆମେ ଗେହେରାଇକି ଯିବା, ଆମେ ମୁରଲୀକୁ କ'ଣ କରୁଛୁ, ଖାଲି ଶୁଣିବା ସେକରେ ଶୁଣି ଦେଉଛୁ, ଚାଲିଯାଉଛୁ। କିନ୍ତୁ ତାକୁ ଶୁଣିଲା ପରେ ଆମେ ତାକୁ ମନନ କରିବା, ତାକୁ ଚିନ୍ତନ କରିବା, ତାକୁ ମନ୍ଥନ କରିବା। ତାପରେ ଯେଉଁ ମନ୍ଥନ ଯେଉଁ ମାଖନ ବାହାରିବ, ତାକୁ ଆମେ ପ୍ରାକ୍ଟିକାଲ ୟୁଜ୍ କରିବା, ତାହେଲେ ଆମେ ସ୍ୱରୂପ ଆସିବ। ସ୍ୱରୂପ ନ ଆସିଲା ପର୍ଯ୍ୟନ୍ତ ଆମ ଭିତରେ ବ୍ୟର୍ଥ ପଶିକି ଥିବ, ବ୍ୟର୍ଥକୁ ଆମେ ଖତମ କରିପାରିବା ନାହିଁ। ବ୍ୟର୍ଥ ହେଉଛି ଆମର ଆତ୍ମାର ଶକ୍ତି ଖାଇଯାଉଛି। ତେଣୁ ଇଏ ଚାରିଟା ପାଞ୍ଚଟା ପ୍ରୋସେସ୍ ଦେଇ ଆମକୁ ଯିବାକୁ ପଡ଼ିବ, ତାହେଲେ ଯାଇକି ଆମେ ଜ୍ଞାନର ସ୍ୱରୂପ ହେଲେ ଆମେ ଶକ୍ତିଶାଳୀ ସ୍ଥିତି ଆସିବ, ସେଇ ସ୍ଥିତି ବଳରେ ଆମେ ସେବା କରିପାରିବା। ଆମେ ସମସ୍ତେ ରାଜଯୋଗୀ, କାହିଁକିନା ବାବା ଆମକୁ ରାଜଯୋଗ ଶିକ୍ଷା ଦେଇକି ରାଜା କରୁଛନ୍ତି। ଦେଖନ୍ତୁ ଏଇ ଯେଉଁ ଜିନିଷଟା, ଆମେ ରାଜଯୋଗୀ, କିନ୍ତୁ ଏ ସଙ୍ଗମରେ ବି ଆମେ ରାଜଯୋଗୀ, ଆମେ ସଙ୍ଗମ ଯୁଗରେ ହିଁ ରାଜା ହେବା। କିନ୍ତୁ ଇଏ ଜିନିଷଟାକୁ ଦୁନିଆ ଲୋକ କପି କରିଛନ୍ତି। ଯେକୌଣସି ଜଣେ ବାପା ସେ ତା ପୁଅକୁ କହିବ ପୁଅ ରାଜା ହେବ। ବେଳେବେଳେ ବାପାମାନେ ପୁଅକୁ ରାଜା ମାନେ ନାଁ ଦେଇଥାନ୍ତି, କିନ୍ତୁ ସେମାନେ କ'ଣ ଭବିଷ୍ୟତରେ ରାଜା ହେଇପାରୁଛନ୍ତି? କିନ୍ତୁ ଆମର ବାବା ଯେ ଆମକୁ କହୁଛନ୍ତି ତୁମେ ହେଉଛ ରାଜଯୋଗୀ, ଇଏ ଯେଉଁ ଯୋଗ ଶିକ୍ଷା ଦେଉଛି ଏଥିରେ ତୁମେ ରାଜା ହେବ। ତାହେଲେ ରାଜା କେଉଁଠି ହେବ? ସ୍ୱର୍ଗରେ ନୁହଁ, ଆମେ ଏଇଠି ରାଜା ହେବା, ଅର୍ଥାତ୍ ଆମେ ସ୍ୱରାଜ୍ୟ ଅଧିକାରୀ ହେବା। ତେଣୁ ଆମେ ସ୍ୱରାଜ୍ୟ ଅଧିକାରୀ ହେଲେ ଯାଇକି ସେଠି ରାଜା ହେବା। ତେଣୁ ଆମେ ପ୍ରକୃତରେ ଆମକୁ ସବୁବେଳେ ଏଇ ସ୍ମରଣ ରହିବ, ଏ ସ୍ମୃତିରେ ରହିବ ଯେ ମୁଁ ହେଉଛି ରାଜଯୋଗୀ। ତେଣୁ ଏ ଯେଉଁ ବିକାରୀ ସମ୍ବନ୍ଧ ଆମ ପରିବାର ଭିତରେ ଅଛି, ଇଏ ବିକାରୀ ସମ୍ବନ୍ଧରୁ ଆମ ମମତ୍ୱ ହଟେଇବାକୁ ପଡ଼ିବ। କାହିଁକିନା ଆମର ସମ୍ବନ୍ଧ ପ୍ରକୃତିରେ କେଉଁଠି ନା ଆମେ ଯେଉଁ ଅଲୌକିକ ପରିବାର, ଯେ ଆମେ ଯେଉଁ ଭବିଷ୍ୟତରେ ଯେଉଁ ପରିବାର ସହିତ ଆମେ ରହିବୁ, ଦୈବିକ ପରିବାର, ସେମାନଙ୍କ ସହିତ ସମ୍ବନ୍ଧ ଯୋଡ଼ିବାର ଅଛି। କିନ୍ତୁ ଇଏ ଯେଉଁ ପରିବାର ଆମକୁ ମିଳିଛି, ୟାକୁ ଆମେ ଏ ତୋଡ଼ ନିଭାନା ହେ, ତାଙ୍କ ସହିତ ରହିବା କିନ୍ତୁ ନିଭାନା ହେ, କିନ୍ତୁ ତାଙ୍କ ସହିତ ବୁଦ୍ଧି ତୋଡ଼ି କାଟିକିରି ଆମେ ବୁଦ୍ଧି ଯୋଡ଼ିବା କାହା ସହିତ? ବାବା ସହିତ। ଆଉ କିନ୍ତୁ ତାଙ୍କର ଜିମିବାରି ଦାୟିତ୍ୱ ନେବା, ନହେଲେ ଆମର ହିସାବ କିତାବ ଚୁକ୍ତ କିପରି ହେବ?
ତେଣୁ ଦେଖ, ଗୋଟିଏ ବାକ୍ୟରେ ବାବା କେତେ କଥା କହିଦେଲେ। ଜିନିଷ ହେଉଛି ଏଇଆ ଯେ ମୁଁ କାହିଁକି ଏଇଟା କହିବାକୁ ଯାଉଛି, ଏଇ ଗୋଟିଏ ବାକ୍ୟରୁ ଗୋଟେ ଭାରି ସୁନ୍ଦର କଥା ଆସିଯାଉଛି ଯେ ଆମେ ପରିବାର ଭିତରେ ରହିଛୁ, ଶଙ୍କରଙ୍କର ଚିତ୍ର ଦେଖି ଦିଆହେଇଛି, ସେ ତପସ୍ୟାରତ ଏବଂ ତାଙ୍କ ବେକରେ ସାପମାନେ ଝୁଲୁଛନ୍ତି। ତାର ଆଧ୍ୟାତ୍ମିକ ରହସ୍ୟ କ'ଣ? ଶଙ୍କର ହେଉଛନ୍ତି ଯେ ତପସ୍ୟା କରୁଛନ୍ତି, ସେ ହେଉଛି ଆମରି ୟାଦଗାର। ଯେମିତି ଗଣେଶ ବା ହନୁମାନ ଏମାନେ ସବୁ ପୁରୁଷାର୍ଥୀ, ସେମିତି ଶଙ୍କର ମଧ୍ୟ ପୁରୁଷାର୍ଥୀ, ଆମରି ୟାଦଗାର। କାହିଁକିନା ଆମେ ଗୋଟେ ପରିବାର ଭିତରେ ରହି, ଆମେ ଗୋଟିଏ ପରିବାର ଭିତରେ ରହି ଆମେ ହେଲୁ ନିର୍ବିକାରୀ ବାବାଙ୍କର ବଚ୍ଚେ, କିନ୍ତୁ ଅନ୍ୟମାନେ ରହିଲେ କ'ଣ ବିକାରୀ, ରାବଣର ବଚ୍ଚେ। ଅର୍ଥାତ୍ ସେଇଥିପାଇଁ ବାବା କହୁଛନ୍ତି ଯେ ପରିବାର ଭିତରେ ରହିଲେ କମଲ ଫୁଲ ସମାନ ରହ, ଅର୍ଥାତ୍ ନ୍ୟାରେ ଭଲେ ଆମେ ରହିବା, ତାଙ୍କର ସେବା କରିବା, ନିଭାନା ଅର୍ଥାତ୍ ଆମେ ତାଙ୍କର ଦାୟିତ୍ୱ ନେବା, କିନ୍ତୁ ତୋଡ଼ ନିଭାନା ହେ ତାଙ୍କ ସହିତ ବୁଦ୍ଧି କାଟି ଆମେ ଯୋଡ଼ିବା କାହା ସହିତ? ବାବା ସହିତ। ସେଇଥିପାଇଁ ଗୋଟେ ତିନିଟା ଶବ୍ଦ କୁହାହେଇଛି, ତୋଡ଼ନା, ମୋଡ଼ନା ଆଉ ଯୋଡ଼ନା। ସମ୍ବନ୍ଧ ଭଲେ ସେମାନେ ଆମ ପରିବାରର, କିନ୍ତୁ ସେମାନେ ହିସାବ କିତାବ ହେଲା ଆମର, ସେମାନେ ଆତ୍ମା। କାହିଁକିନା 700-800 କୋଟି ଆତ୍ମା ଭିତରୁ ସେଇ ଆତ୍ମାଟି କାହିଁକି ମୋର ସ୍ତ୍ରୀ ହେଲା, ସେଇ ଆତ୍ମାଟି କାହିଁକି ମୋର ଝିଅ ହେଲା, ପୁଅ ହେଲା, ଆଦି ଆଦି ଯଦି ହେଲା, ତାହେଲେ ସେ ହିସାବ କିତାବ ପାଇଁ ଆସିଛି। ତେଣୁ ସେଇ ହିସାବରେ ଆମେ ଦେଖିବାକୁ ପଡ଼ିବ। କିନ୍ତୁ ବାସ୍ତବରେ ବୁଦ୍ଧି କାହା ସହିତ ଯୋଡ଼ିବା? ବାବା ସହିତ ଯୋଡ଼ିବା। ତାହେଲେ ଆମେ ବୁଦ୍ଧି ତୋଡ଼ିବା କାହା ସହିତ? ଏମାନ। ତାହେଲେ ଏମାନଙ୍କ ସହିତ କୌଣସି ମମତ୍ୱ ରଖିବା ନାହିଁ, କିନ୍ତୁ ଆମେ ନ୍ୟାରା, ଆମେ କିନ୍ତୁ କିନାରା, ପରିବାରକୁ କିନାରା କରିପାରିବାନି। ଅର୍ଥାତ୍ ଆମେ ସନ୍ନ୍ୟାସୀଙ୍କ ଭଳିଆ ପରିବାର ଛାଡ଼ିକି ଜଙ୍ଗଲକୁ ଯାଇପାରିବାନି। ତ ଇଏ ହେଲା କାହିଁକି ଶଙ୍କରଙ୍କ କଥା କହିବାର ଉଦ୍ଦେଶ୍ୟ ଏଇଆ, ଶଙ୍କର ଯେଉଁ ତପସ୍ୟା କରୁଛନ୍ତି ତାଙ୍କ ବେକରେ ସାପ ଗୁଡ଼ା ହେଇଛି, ବିଷଧର ସର୍ପ, ଅର୍ଥାତ୍ ତାକୁ ବିକାରୀର ପ୍ରତୀକ, ସର୍ପକୁ ବିକାରୀର ପ୍ରତୀକ କୁହାଯାଏ। ବାବା କହୁଛନ୍ତି ସର୍ପକୁ ଯେତେବେଳେ ସର୍ପର ଯେମିତି ଆମେ କ'ଣ ଦେଖୁଛେ, ଆମେ ପ୍ରତ୍ୟେକ ଆତ୍ମାର ମଣିକି ଦେଖିବା ନାହିଁ, ଦେହ ଦେଖିବା ମାନେ ସର୍ପକୁ ଦେଖିବା। ତେଣୁ ସର୍ପ ଅର୍ଥାତ୍ ବିକାରର ପ୍ରତୀକ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ଶଙ୍କରଙ୍କ କଥା କାହିଁକି ପଡ଼ିଲା ନା, ଶଙ୍କର ମଧ୍ୟ ଦେଖନ୍ତୁ ତାଙ୍କ ବେକରେ ସବୁ ସର୍ପମାନେ ଝୁଲୁଛନ୍ତି, କିନ୍ତୁ ତାଙ୍କୁ ଚୋଟ ମାରୁନାହାନ୍ତି। ତାହେଲେ ଆମ ପରିବାର ଭିତରେ ଯେଉଁମାନେ ଆମ ଭିତରେ ଅଛନ୍ତି, ଆମ ସଙ୍ଗରେ ଅଛନ୍ତି, ସେମାନେ ବିକାରୀ, ଆମେ ହେଲୁ ନିର୍ବିକାରୀ ବ୍ରହ୍ମକୁମାର କୁମାରୀ। କାହିଁକିନା ଆମ ବାବାଙ୍କର ବଚ୍ଚା, ସେମାନେ ରାବଣର ବଚ୍ଚା, କିନ୍ତୁ ସେମାନେ ଆମ ସହିତ ରହିଛନ୍ତି। ତାଙ୍କର ଯେଉଁ ବାୟୁମଣ୍ଡଳଟା, ତାଙ୍କର ଯେଉଁ ଦୂଷିତ ମାନେ ତମପ୍ରଧାନ ବାୟୁମଣ୍ଡଳ ଆମ ଉପରେ ପ୍ରଭାବ ପକାଇ ପାରୁନାହିଁ। କିନ୍ତୁ ଆମେ ଯେଉଁ ନିର୍ବିକାରୀ ଆତ୍ମା, ଆମେ ଯେଉଁ ପବିତ୍ର ଆତ୍ମା, ଆମର ଭାଇବ୍ରେସନଟା ତାଙ୍କ ଉପରେ ପ୍ରଭାବ ପକାଉଛି, କିନ୍ତୁ ସେମାନେ ଆମ ସହିତ ଅଛନ୍ତି, ଅର୍ଥାତ୍ ଆମ ଉପରେ ଡିପେଣ୍ଡେଣ୍ଟ, ସେଇଥିପାଇଁ ଆମ ବେକରେ ଗୋଡ଼େଇକି ରହିଛନ୍ତି। କିନ୍ତୁ ଆମେ ତାଙ୍କ ପ୍ରଭାବରେ ପ୍ରଭାବିତ ହେଉନୁ, କିନ୍ତୁ ଆମେ ତାଙ୍କୁ ପ୍ରଭାବରେ, ତାଙ୍କ ଆମ ପ୍ରଭାବରେ ତାଙ୍କୁ ଆମ ଜ୍ଞାନକୁ ଆଣିବାକୁ ଚେଷ୍ଟା କରୁଛୁ। କିନ୍ତୁ ହେଉଛି କ'ଣ ନା, ଇଏ ହେଉଛି ଆମ ପୁରୁଷାର୍ଥ ଷ୍ଟେଜ୍ର ପ୍ରଥମ ଷ୍ଟେଜ୍। ସେ ପ୍ରଥମେ ଆମେ ଯେତେବେଳେ ପୁରୁଷାର୍ଥୀ ହେଲୁ ବା ବଚ୍ଚା ହେଲୁ, ସେତେବେଳେ ଆମେ ଏଇ ପାଞ୍ଚ ବିକାରକୁ ବାବା କହୁଛନ୍ତି ଦେ ଦାନ ଛୁଟେ ଗ୍ରହଣ, ତୁମେ ଏଇ ପାଞ୍ଚ ବିକାରକୁ ଯଦି ମୋତେ ଦେଇଦେବ ତାହେଲେ ତୁମେ ରାଜ୍ୟଭାଗ୍ୟ ପାଇବ। ଏଇ ପାଞ୍ଚ ବିକାରକୁ ଛାଡ଼ିବା ପାଇଁ ମୁନି ଋଷିମାନେ ତପସ୍ୟା କରୁଛନ୍ତି, ସାଧନା କରୁଛନ୍ତି, କିନ୍ତୁ ତଥାପି ମଧ୍ୟ ଦୁର୍ବାସା ଋଷି କ୍ରୋଧ ଛାଡ଼ି ପାରିଲେନି, ବିଶ୍ୱାମିତ୍ର ମଧ୍ୟ ମେନକା ପଛରେ ଗୋଡ଼େଇଲେ। ଏଇ ଭାବନାରେ ତେଣୁ ଆମେ ବାବା ଅତି ସହଜ ଉପାୟରେ ଆମକୁ ସମ୍ପୂର୍ଣ୍ଣ ନିର୍ବିକାରୀ କରୁଛନ୍ତି, କାହିଁକି ନା ଆମେ ଦେବତା ହେବୁ। ଦେବତା ହେବାକୁ ହେଲେ ଆମକୁ ସମ୍ପୂର୍ଣ୍ଣ ପବିତ୍ର ନିର୍ବିକାରୀ ହେବାକୁ ପଡ଼ିବ। ତେଣୁ ଆମେ ଯେଉଁ ପୁରୁଷାର୍ଥ କରୁଛୁ, ଆମେ ଯେଉଁ ରାଜଯୋଗ ଶିକ୍ଷା କରୁଛୁ, ଆମେ ଯେଉଁ ଏଠି ମୁରଲୀ ବାବାଙ୍କର ଜ୍ଞାନ ଶୁଣୁଛୁ, ପ୍ରଥମ ଉଦ୍ଦେଶ୍ୟ ହେଲା ଆମେ ପବିତ୍ର ହେବା। ଯୋଗୀ ଜୀବନର ଫାଉଣ୍ଡେସନ୍ ହେଉଛି ପବିତ୍ରତା। ତେଣୁ ପବିତ୍ରତା ହେବାକୁ ହେଲେ ଆମେ ସମ୍ପୂର୍ଣ୍ଣ ନିର୍ବିକାରୀ ହେବାକୁ ପଡ଼ିବ। ତେଣୁ ଆମେ ନିର୍ବିକାରୀ ହେବା ପାଇଁ ଆମେ ପ୍ରଥମ ଷ୍ଟେଜ୍ରେ ଯେଉଁ ବିକାରୀ ଯେଉଁ ପାଞ୍ଚ ବିକାର ଅଛି ବା ସର୍ପର ଯେଉଁ ତାକୁ କୁହାହେଉଛି ସର୍ପମାନଙ୍କୁ ଦେଖାଯାଇଛି, ସେମାନେ ବିକାରୀର ପ୍ରକାର ପ୍ରତୀକ, ସେମାନଙ୍କ ସହିତ ଆମେ ଯୁଦ୍ଧ କରୁଛୁ। ତାର ଦ୍ୱିତୀୟ ଷ୍ଟେଜ୍ ହେଉଛି ଯେତେବେଳେ ବିକାର ସହିତ ଆମେ ଜିତି ସାରିଲା ପରେ ଯେଉଁ ଶାସ୍ତ୍ର ଦେଖି ଦିଆଯାଇଛି ଶ୍ରୀକୃଷ୍ଣ ସର୍ପ ଉପରେ ନାଚୁଛନ୍ତି, କାଳିଆ ଦଳନ କଥା କୁହାହେଉଛି। ଯେ କାଳିଆ ଦଳନରେ ସେମାନେ ଭକ୍ତି ମାର୍ଗରେ କହିଲେ ସର୍ପ ଦଂଶନ କଲାରୁ ଯେ ବିଷ ଚରିବାରୁ ଶ୍ରୀକୃଷ୍ଣଙ୍କ ରୂପ କଳା ହେଇଗଲା। ନାଇଁ, ଯେତେବେଳେ ଦେବତାମାନେ ଯେତେବେଳେ ବାମ ମାର୍ଗକୁ ଗଲେ ସେଇଟା କଳା, ତାଙ୍କର ଗୋରାଟା ବର୍ତ୍ତମାନ ସାଉରାରେ ପରିଣତ ହେଇଗଲା। ତେଣୁ ଯେତେବେଳେ ଶ୍ରୀକୃଷ୍ଣ ଯେତେବେଳେ ଆମେ ପୁରୁଷାର୍ଥୀ ଷ୍ଟେଜ୍ର ଦ୍ୱିତୀୟ ଷ୍ଟେଜ୍ ହେଉଛି ଏଇଟା, ଯେତେବେଳେ ଆମେ ବିକାର ଉପରେ ଜିତି ସାରିଲା ପରେ ସର୍ପ ଉପରେ ଖୁସି ହେଇକି ନାଚୁଛନ୍ତି, ଏଇଟା ଆମରି ପ୍ରତୀକ। ତେଣୁ ସେଇଟା ହେଲା ଦ୍ୱିତୀୟ ଷ୍ଟେଜ୍ ପୁରୁଷାର୍ଥର। ତୃତୀୟ ଷ୍ଟେଜ୍ ହେଉଛି ଯେତେବେଳେ ବାବା 2 ଦିନ ତଳେ କହିଛନ୍ତି ଏ ଯେଉଁ ବିଷୟ ସାଗର, ଯେଉଁଟା ଆମର ତ ଏଇଟା ହେଉଛି ବେଶ୍ୟାଳୟ ବା ବିଷୟ ସାଗର, ଶିବାଳୟଟା ହେଉଛି ସ୍ୱର୍ଗ ବା ମଧୁବନ ଆଦି ଆଦି 5ଟା ଶିବାଳୟ ଅଛି। ତେଣୁ ଆମେ ଏଇ ଯେଉଁ ବିଷୟ ସାଗରରେ ଆମେ କ'ଣ କରୁଛୁ, ବିଷୟ ସାଗରରେ ଥିଲେ ମଧ୍ୟ ଯେତେବେଳେ ଆମେ ବିକାରକୁ ଜିତି ସାରିଲା ପରେ ଯେଉଁ ବିକାରୀ ଯେଉଁମାନେ ପାଞ୍ଚ ବିକାର ସେ ଆମର ଅଧୀନ ହେଇଯାଉଛନ୍ତି, ଆମର ସେବାଧାରୀ ହେଇଯାଉଛନ୍ତି। ତେଣୁ ସେମାନେ କହୁଛନ୍ତି ହେ ପ୍ରଭୁ, ହେ ମାଲିକ, ଆପଣ ଆରାମ କରନ୍ତୁ ବିଷୟ ସାଗର ପରେ ଏଇ ଯେଉଁ ବିଷୟ ସାଗର, ଏଥିରେ ଯେଉଁ ସାରା ବାୟୁମଣ୍ଡଳ ବାତାବରଣ ତମ ପ୍ରଧାନ ତମଗୁଣୀ, ଇଏ ବିଷୟ ସାଗରରେ ଆପଣ ଆରାମରେ ରହନ୍ତୁ, ଆମେ ଆପଣଙ୍କର ସେବା କରୁଛୁ। ତେଣୁ ସେଇ ଯେଉଁ ବିଷ୍ଣୁଙ୍କୁ ଦେଖାଇ ଦିଆହେଇଛି, ଶେଷନାଗର ଶୟନ କରୁଛନ୍ତି, ସେ ବିଷୟ ସାଗର ଉପରେ ଶୟନ କରୁଛନ୍ତି ସର୍ପ ଶଯ୍ୟା ହେଇକରି। ତାର ସେ ହେଉଛି ଆମରି ୟାଦଗାର। ଏଇଟା ଥାର୍ଡ଼ ଷ୍ଟେଜ୍। ଯେତେବେଳେ ଆମେ ବିକାର ପରେ ଜିତି ପାରୁ ସାରିଲା ପରେ, ସେତେବେଳେ ସେମାନେ ତାଙ୍କ ଯେଉଁମାନଙ୍କୁ ଜିତି ସାରିଲେ ତାଙ୍କୁ ମାରିଦିଅନୁ, କିନ୍ତୁ ସେମାନେ ଆମର ସେବାଧାରୀ ହେଇଛନ୍ତି, ଆମର ସେବା କରୁଛନ୍ତି, ମାଲିକର ସେବା କରୁଛନ୍ତି। ସେଇ ସମୟରେ ବିଷ୍ଣୁ କହିଛନ୍ତି ଅତି ଖୁସି ହେଉଛନ୍ତି ଏବଂ ଆରାମରେ ଶୋଇକରି ସେ କ'ଣ ଖୁସି ହେଉଛନ୍ତି। ତାମାନେ ତାଙ୍କୁ ଯେତେବେଳେ ଲକ୍ଷ୍ମୀ ସେବା କରୁଛନ୍ତି, ସେ ପଚାରୁଛନ୍ତି ଯେ ମୁଁ ବୋଧେ ସେବା କରୁଛି ବୋଲି ଖୁସି ହେଉଛନ୍ତି। ସେ କହୁଛନ୍ତି ନାଇଁ ନାଇଁ, ମୁଁ ଏଇ ମୁରଲୀକି ଚିନ୍ତନ ମନ୍ଥନ କରିକି ସେଥିରେ ସୁମରୁ ସୁମରୁ ସୁଖ ପାଏ, ମୁଁ ତାକୁ ସୁମରଣ କରିକି ସୁଖ ପାଉଛି। ଇଏ ହେଲା ଗୋଟେ ଭାରି ସୁନ୍ଦର କଥା। ତେଣୁ ଆମେ ଏଇଟା ବୁଝିବାକୁ ପଡ଼ିବ। ତିନିଟା ଷ୍ଟେଜ୍ ଗୁଡ଼ା କୁହାହେଉଛି, ଶଙ୍କରଙ୍କ ଷ୍ଟେଜ୍ ଗୋଟେ ହେଉଛି ଶ୍ରୀକୃଷ୍ଣ ନାଚୁଛନ୍ତି, ଆଉ ଗୋଟେ ଶେଷ ଶୋଇବା ପରେ ବିଷ୍ଣୁ ଶୋଇଛନ୍ତି। ଦେଖନ୍ତୁ ବାବା ଭାରି ସୁନ୍ଦର କଥା କହିଛନ୍ତି। ଏଇ ଯେଉଁ ଗତକାଲି ମୁରଲୀ କହିଛନ୍ତି, ଅନ୍ୟମାନେ ସବୁ ଯୋଗୀ ଥିଲେ, କିନ୍ତୁ ତମେ ହେଉଛ ରାଜଯୋଗୀ। କାହିଁକିନା ରାଜା ହେବା ପାଇଁ ତମେ ଯୋଗ ଶିକ୍ଷା କରୁଛ। ସେମାନେ ଯୋଗୀ ଥିଲେ କ'ଣ ତା ଅର୍ଥ? ସେମାନେ ଯୋଗୀ ଥିଲେ ଅର୍ଥାତ୍ ମୁଁ ଟିକେ ଆଗରୁ କହୁଥିଲି ଯେ ମୁରଲୀକୁ ଯେତେ ଆମେ ଚିନ୍ତନ ମନ୍ଥନ କରିବା ସେତେ କ'ଣ ହେବ ନା ମୁରଲୀଧର କିଏ ବାବା। ଯେତେ ଆମେ ମୁରଲୀକୁ ବାରମ୍ବାର ଚିନ୍ତନ ମନ୍ଥନ କରିବା ତାହେଲେ ଆମର ବାବା ପ୍ରତି ପ୍ରୀତି ବଢ଼ିବ। ବାବା ପ୍ରତି ପ୍ରୀତି ବଢ଼ିବା ମାନେ ମୁଁ ଯେଟା ସେଟା କହୁଛି, ଯେତେବେଳେ ଦାଦି ଜାନକୀ ଯେତେବେଳେ ଜ୍ଞାନକୁ ଆସିଲେ, ସେ ଯେତେବେଳେ ପଚାରିଲେ ବ୍ରହ୍ମାଙ୍କୁ, ମୁଁ ତ ବହୁତ ଡେରିରେ ଆସେ, 1.5 ବର୍ଷ 2 ବର୍ଷ ପରେ ଆସିଲି ଜ୍ଞାନକୁ, ମୁଁ ତାଙ୍କ ସହିତ ସମକକ୍ଷ କିପରି ହେବି? ବାବା ତାଙ୍କୁ ଉପଦେଶ ଦେଲେ, ତମେ ଆଉ କିଛି ପଢ଼ିବା ଦରକାର ନାହିଁ, କେବଳ ଏ ମୁରଲୀକି 6 ଥର ପଢ଼। ସେଠୁ ସେ କହିଲେ ମୁଁ 12 ଥର ପଢ଼ିବି। ଏବଂ 104 ବର୍ଷ ଶରୀର ଛାଡ଼ିଲା ସମୟ ପରେ ଭିତରେ ମଧ୍ୟ ଶେଷ ପର୍ଯ୍ୟନ୍ତ ସେ ମୁରଲୀକି ପ୍ରତିଦିନ 5 ଥର ପଢ଼ୁଥିଲେ। ତା ଅର୍ଥ କେବଳ ମୁରଲୀ ସେ ଶ୍ରେଷ୍ଠ, ମାନେ ସେ ଦୁନିଆର ସମସ୍ତଙ୍କ ଉପରକୁ ଗଲେ, ସେ ଶ୍ରେଷ୍ଠ ଷ୍ଟେବୁଲ୍ ଲେଡି ତାଙ୍କୁ କୁହାଗଲା। ତେଣୁ ଏଇ ଯେଉଁ ମୁରଲୀର କେତେ ତାତ୍ପର୍ଯ୍ୟ ଅଛି, କେତେ ଗୁରୁତ୍ୱ ଅଛି, ଆମେ ସେଇଟାକୁ ଉପଲବ୍ଧି କରୁନୁ। ତେଣୁ ଯାହା କହିଲେ ସେମାନେ ଯୋଗୀ ଥିଲେ କ'ଣ, ଅର୍ଥାତ୍ ଆମେ ଯେତେବେଳେ ଏଇ ଯେଉଁ ବାବାଙ୍କ ପ୍ରତି ଯେତେବେଳେ ପ୍ରୀତି ନ ରହୁଛି ତାହେଲେ ଯୋଗ ଲାଗୁନାହିଁ। ଅର୍ଥାତ୍ ଯାହା କୁହାଯାଇଛି ମେହନତ ମୋହବତ, ଏ ଦୁଇଟା ମୋହବତ, ଯାହା ମୋହବତ ହେ वहाँ मेहनत नहीं, ଯାହା ମେହନତ ହେ वहाँ ମୋହବତ ନାହିଁ। ତାହେଲେ ଯେତେବେଳେ ଆମେ ଯୋଗ ଲାଗୁନାହିଁ ମାନେ ବାବାଙ୍କ ସହିତ ପ୍ରୀତି ନାହିଁ। ତେଣୁ ଯେଉଁ ଯୋଗ ଲାଗିଲା ମାନେ ବାବାଙ୍କ ସହିତ ପ୍ରୀତି ଅଛି। ସେଇଥିପାଇଁ କୁହାହେଉଛି ଯେ ଆମେ ପ୍ରୀତି ବଢ଼ିବ କେମିତି? ଆମେ ପରିବାର ଭିତରେ ଯୋଗୀ ଥିଲୁ କିପରି ନା ଦେଖନ୍ତୁ ଗୋଟେ ସାଧାରଣ କଥା, ଅତି ସାଧାରଣ କଥା। ଗୋଟେ ପରିବାର ଭିତରେ ଆମେ ରହୁଛୁ, ପୁଅ ଝିଅ ସ୍ୱାମୀ ସ୍ତ୍ରୀ ଇତ୍ୟାଦି ରହୁଛୁ, କିନ୍ତୁ ଆମର ସେଠି ସ୍ନେହଟା ପରିବାର ଭିତରେ ବଣ୍ଟା ହେଇଯାଇଛି। ପରିବାର ବଣ୍ଟା ହେଇଛି ମାନେ ଯେ ଧରନ୍ତୁ ଗୋଟେ ଉଦାହରଣ ଦେଉଛି, ମାଟେ ଯାଉଛି ରାସ୍ତାରେ, ସେ ଯେତେବେଳେ ମେଘଟା ଆସିଗଲା ସେଠି ତାର ମନେ ପଡ଼ିଗଲା ରେ ଝିଅଟା ଆଜି ଗଲା ସ୍କୁଲକୁ ଛତା ନେଇଛି କି ନାହିଁ, ତାହେଲେ ଯୋଗ ଲାଗିଲା କାହା ସହିତ? ଝିଅ ସହିତ ଲାଗିଲା। ତା କିଛି ସମୟ ପରେ ଗଲା ପରେ ବାଟରେ ମନେ ପଡ଼ିଲା ଆରେ ମୋ ସ୍ୱାମୀ ଆଜି ଅଫିସ ଗଲେ ଟିଫିନ୍ ନେଇଛନ୍ତି କି ନାହିଁ, ତାହେଲେ କାହା କଥା ମନେ ପଡ଼ିଲା? ସ୍ୱାମୀ କଥା। ତାହେଲେ ମନେ ପଡ଼ିବା ମାନେ ଯୋଗ ଲାଗିଲା। ତାହେଲେ ଆମେ ବାସ୍ତବରେ ଯୋଗୀ ଥିଲୁ, କାହିଁକି ନା ଆମ ପରିବାର ଭିତରେ ଆମ ପ୍ରୀତିଟା, ଆମର ସ୍ନେହଟା ବାଣ୍ଟି ହେଇଥିଲା। କିନ୍ତୁ ଆଉ ବର୍ତ୍ତମାନ କ'ଣ ହେଇଛି ନା ସେଇ ଅବସ୍ଥା ସେଇଆ ଅଛି। ତେଣୁ ଆମେ ବାବା ପ୍ରତି ଯେତେବେଳେ ପ୍ରୀତି ନାହିଁ, ବାବା ସହିତ ଯୋଗ ଲାଗିବା କଷ୍ଟକର ହେଉଛି। ତେଣୁ ସେଇଥିପାଇଁ ବାବା କହୁଛନ୍ତି ଯେ ତୁମେ ତ ଦିଲ୍ କି ଟୁକୁଡ଼ା ଟୁକୁଡ଼ା କରି ବାଣ୍ଟି ଦେଇଛ ପରିବାର ଭିତରେ, ଆଉ ଦିଲ୍ ମୋ ପାଖ କାହିଁ, ତେଣୁ ଯୋଗ ଲାଗୁନି। ତେଣୁ ଆମେ କ'ଣ କରିବା? ସେଇଥିପାଇଁ ବାବା କାଲି କହିଲେ ମୁରଲୀର ଯେ ତୋଡ଼ ନିଭାନା ହେ, ଯେଉଁଟା କହୁଛନ୍ତି ଯେ ମମତ୍ୱ ତୁଟା, ବିକାରୀ ସମ୍ବନ୍ଧ ସେ ମମତ୍ୱ ତୁଟା, ଅର୍ଥାତ୍ ସେମାନଙ୍କ ଠାରୁ ବୁଦ୍ଧି କାଟିକିରି ମୋ ପାଖରେ ଯୋଡ଼ ରୁହ, ସେମାନଙ୍କ ସହିତ ନିଭାନା ହେ, ତାଙ୍କୁ ପରିବାରକୁ ପ୍ରତିପାଳନ କରିବାକୁ ପଡ଼ିବ, ଦାୟିତ୍ୱ ନେବାକୁ ପଡ଼ିବ, କିନ୍ତୁ ସବୁ ସ୍ନେହ ପ୍ୟାର ମୋ ପାଖରେ ଜୁଟିବାକୁ ପଡ଼ିବ, ତାହେଲେ ଯାଇ ଯୋଗ ଲାଗିବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।